ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମିକ୍ସ ୱାର୍ଲଡର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେମାନେ ଦେଖିବା, ମୋର କିଛି ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍ ଅଛି, ତ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା, ଆସନ୍ତୁ। ଏ ସବୁ ହେଉଛି ମୋର ଶାଢ଼ୀ ଆଉ ଡ୍ରେସ୍ କଲେକ୍ସନ୍। ଏଗୁଡ଼ାକ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଯୋଉଟାକି ମୁଁ ବହୁତ ବର୍ଷ ହେଲା କଲେକ୍ସନ୍ କରିକି ରଖିଛି। ଆଉ କିଛି ସାଙ୍ଗମାନେ ମୋର କହିଥିଲେ କି ତୁ ତୋର ଶାଢ଼ୀ ଆଣ୍ଡ ଡ୍ରେସ୍ କଲେକ୍ସନ୍ସ ଦେଖା। ତ ଆଜି ଆପଣମାନଙ୍କୁ ଏ ସବୁ ଜିନିଷ ମୁଁ ଦେଖେଇବି। ତ ଏଇଟା ହେଉଛି ମୋର ସବୁଠୁ ଫାର୍ଷ୍ଟ ଶାଢ଼ୀ। I think ଯେତେବେଳେ ମୁଁ +2ରେ ପଢ଼ୁଥିଲି, ସେତେବେଳେ ବୋଧେ ଏ ଶାଢ଼ୀଟା ମୁଁ କିଣିଥିଲି। ତ ଏଇଟା ବହୁତ ଭଲ କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଏମିତି ମାଳି ଟାଇପ୍ର କିଛି ମେଟେରିଆଲ୍ସ ଲାଗିଛି। ମୁଁ ଏତେ ଭଲ ଜାଣିନି ଏ ବିଷୟରେ କିଛି, ମେଟେରିଆଲ ବିଷୟରେ, ବଟ୍ ଏଇଟା ମୋତେ ଲାଗେ କି ଡିଜାଇନଟା ଆର ବହୁତ ବହୁତ ହିଁ ଭଲ ଥାଏ ଆଉ ଲେଟେଷ୍ଟ, ମାନେ ଏବେକା ବି ଏଇ ଶାଢ଼ୀ ପିନ୍ଧି ହବ। ତ ଏଇଟା ଥିଲା ମୋର ଫର୍ଷ୍ଟ ଶାଢ଼ୀ, ଯୋଉଥିପାଇଁ କି ବେଳେବେଳେ ବହୁତ ଖୁସି ଲାଗେ ଏ ଶାଢ଼ୀଟା ପିନ୍ଧିବା ପାଇଁ। ନେକ୍ସଟ, ସୋ ନେକ୍ସଟ ହେଉଛି ଏଇ ଶାଢ଼ୀଟା ବ୍ଲାକ୍ର। ବ୍ଲାକ୍ ମୋର ଫେଭରେଟ୍ କଲର୍। ବ୍ଲାକ୍ର ବହୁତ ଶାଢ଼ୀ ମୋ ପାଖରେ ଅଛି, ବହୁତ ଶାଢ଼ୀ କଲେକ୍ସନ୍ ଅଛି, କିନ୍ତୁ ମୁଁ ବହୁତ ସିଲେକ୍ଟେଡ୍ ଶାଢ଼ୀ ଏଠିକି ନେଇକି ଆସିଛି। ବାକି ଆହୁରି ମୁଁ ଭଲ ଭଲ କଲେକ୍ସନ୍ସ ବି ରଖିଛି। ଏଇଟା ବି ବହୁତ ଭଲ ଲାଗେ ଏ ଶାଢ଼ୀଟା। ଆଉ ଠିକ୍ ଅଛି, ଏଇଟା ବି ବ୍ଲାକ୍ର ବହୁତ ଭଲ ଲାଗେ ପିନ୍ଧିଲେ, ଆପଣମାନେ ବହୁତ ଭଲ ଲାଗିବ ଏ ଶାଢ଼ୀଟା। ପାର୍ଟି ୱେର୍ ପାଇଁ ଏଇଟା ଠିକ୍ ଅଛି, ବହୁତ ଲାଇଟ୍ ପିନ୍ଧିବାରେ ବହୁତ ହେଲ୍ପ କରିବ। ନେକ୍ସଟ ଆମର ଏଇଟା ଥିଲା, ଯୋଉଟା କି ଏଇଟା ବହୁତ କମ୍ ପ୍ରାଇସରେ, କିନ୍ତୁ ମତେ ଲାଗେ କି କମ୍ ପ୍ରାଇସ୍ ହେଲେ ବି ଏଇଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଷ୍ଟୁଡେଣ୍ଟସ୍ ମାନେ ବହୁତ ଏଇଟାକୁ ପିନ୍ଧି ପାରିବେ। ଯଦି କଲେଜ ଫଙ୍କସନ୍ସ, ପାର୍ଟି ୱେର୍, କଲେଜର କିଛି ଫେୟାରୱେଲ୍ ହେଲା, ଏଥିରେ ଆପଣମାନେ ପିନ୍ଧି ପାରିବେ। ତ ଏଇ ଶାଢ଼ୀଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଠିକ ଅଛି, ନେକ୍ସଟ। ଏଇଟା ଆରାଉଣ୍ଡ 5000 ପଡ଼ିଥିଲା। ଏଥିରେ କାମ ପାଇଁ ହିଁ ଅଧିକ ପଇସା। ଶାଢ଼ୀଟା ମୁଁ ଯେମିତି କହିଲି, ବ୍ଲାକ୍ ଶାଢ଼ୀ ମୋ ପାଖରେ ବହୁତ ଅଧିକ ଅଛି। ଏଇଟା ମାନେ ଆର କାମଟା ଯୋଉ ହେଇଛି ଦେଖିବେ, ଏମିତି ଆମର ଯେମିତି ହ୍ୟାଣ୍ଡଲୁମ୍ର କାମ, ତ ସେମିତି କାମ ବାଲା ଶାଢ଼ୀ ଏଇଟା। ବହୁତ ମାନେ କାମ ହେଇଛି ଏଥିରେ। ଦେଖନ୍ତୁ, ଶାଢ଼ୀଟା ପିନ୍ଧିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟାକୁ ଆପଣମାନେ, ଏଇଟା ବି ସେମ୍ ବହୁତ ସୋବର ଷ୍ଟାଇଲର, ବହୁତ ଭଲ ଲାଗିବ, ପିନ୍ଧିପାରିବେ। ଆଉ ଏଇଟା ସବୁ ବର୍ଗର ମାନେ ଓମେନ୍ ମାନେ ପିନ୍ଧିପାରିବେ। ମାନେ ବହୁତ ଛୋଟ ପିଲା ବି ପିନ୍ଧିପାରିବେ, କଲେଜ ଗୋଇଂ ଗର୍ଲସ ଯୋଉମାନେ ଅଛନ୍ତି ସେମାନେ ବି ପିନ୍ଧିପାରିବେ, ତା ସହିତ ବଡ଼ ଲୋକମାନେ ବି ପିନ୍ଧିପାରିବେ। ଠିକ ଅଛି, ନେକ୍ସଟ। ଏଇଟା ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ବି ଖୋଲିନି, ଖାଲି ଜଷ୍ଟ କିଣି ଦେଇଥିଲି ତାର, କିନ୍ତୁ ଏଇଟା ଜମା ବି ମୁଁ ପିନ୍ଧିନି। ବହୁତ ହିଁ ହେଭି ଅଛି। ଏଇଟା ଆରାଉଣ୍ଡ 4000 ପାଖାପାଖି ପଡ଼ିଥିଲା। ଏଇଟା ସିଆରପିର ଗୋଟେ ସୋରୁମରୁ ମୁଁ ନେଇ ଆସିଥିଲି ନା କ'ଣ, ମୋର ମନେ ପଡୁନି। ବାକି ଏଇଟା ମୁଁ ଜମା ବି ଖୋଲିନି କି ପିନ୍ଧିନି। କିନ୍ତୁ ଆର ବି ଦେଖନ୍ତୁ, ଡିଜାଇନ୍ସ ବହୁତ ହି ଭଲ ଅଛି, କିନ୍ତୁ ବହୁତ ହେଭି। ମେ ବି ଏଇଟା ଛୋଟ ପିଲାମାନେ ଯୋଉମାନେ କଲେଜ ଗୋଇଂ, ସେମାନେ ଏଇଟାକୁ କ୍ୟାରି କରିପାରିବେ ନାହିଁ କି ବହୁତ ହେଭି, ବହୁତ ହେଭି, ଏଇଟା ପିନ୍ଧି ପାରିବେନି ଆପଣ। ବାକି ଯୋଉମାନେ ଡେଲି ପିନ୍ଧୁଛନ୍ତି ଶାଢ଼ୀ, ସେମାନେ ଏଇଟାକୁ ଭଲସେ କ୍ୟାରି କରିପାରିବେ, କିନ୍ତୁ ପିନ୍ଧିଲେ ବଢ଼ିଆ ଲାଗିବ। ଠିକ ଅଛି, next. This one is very good, very very good. ବହୁତ ହିଁ ଭଲ ଲାଗେ, ପୁରା ସ୍କିନ୍ରେ ମିଶିଗଲା ଭଳିଆ ଲାଗିବ ଆଉ କିଛି ବି ୱେଟ୍ ନାହିଁ ୟାର। ଆପଣ ବହୁତ ଭଲସେ ଏଟାକୁ କ୍ୟାରି କରିପାରିବେ। କୌଣସି ଅଫିସ ୟୁଜ୍ ପାଇଁ ହଉ, ଅଫିସିଆଲ ଆମେ ପିନ୍ଧିକି ଯାଇପାରିବା, ଯୋଉଥିପାଇଁ ବି ଆପଣ ପିନ୍ଧିକି ଯାଇପାରିବେ, ବହୁତ ହି ଭଲ ଲାଗିବ। ତା ବ୍ଲାଉଜ ପିସ୍ଟା ଏମିତି ଥିଲା। ମୋତେ ଟିକେ ବ୍ଲାଉଜଟା ଏତେ ଭଲ ଲାଗେନି, ବାକି ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ସେଟା ପ୍ଲେନ୍ ହିଁ ଥିଲା, ସେଥିରେ କିଛି ଡିଜାଇନ ନାହିଁ। ଏଇଟା ଆରାଉଣ୍ଡ 300 ମୋର ପଡ଼ିଥିଲା। ଏଇଟା ବି ସେଇ ମିଶୋ ୟା ଫ୍ଲିପକାର୍ଟରୁ କୋଉଠୁ ଗୋଟେ ଆଣିଥିଲି। 300 ୟା 350 ପଡ଼ିଥିଲା, ଅଫର୍ ଚାଲିଥିଲା ସେତେବେଳେ। ତ ଏଥିରେ ବି କିଛି ଡିଜାଇନ ନାହିଁ, ବାସ୍ ଖାଲି ଏମିତି ଟିକେ ଅଛି ବର୍ଡର। ଆଉ ତାର ଗୋଟେ ବ୍ଲାଉଜ ପିସ୍ ଦେଇଥିଲା, ବଟ୍ ସେଟା ମୁଁ ଷ୍ଟିଚ୍ କରିନି। ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀଟା, ଆର କଲରଟା ଦେଖନ୍ତୁ, କଲରଟା ହିଁ ବହୁତ ଭଲ ଲାଗିବ ଆପଣଙ୍କୁ।
ଆପଣ ଫେୟାର ହୁଅନ୍ତୁ ୟା ଟିକେ କଲର୍ କମ୍ ଥିଲେ ବି, ଯାହାର ଯୋଉ ବି ବଡି କଲର୍ ଅଛି, ତ ଏଥିରେ ବଢ଼ିଆ ଲାଗିବ। ଦେଖନ୍ତୁ, ଶାଢ଼ୀଟା ଟିକେ ପାଖକୁ ନେଇଯାଉଛି, ଦେଖିପାରିବେ ଆପଣ କି କଲର୍ଟା କେତେ ସୁନ୍ଦର କଲର୍, ବଢ଼ିଆ ଲାଗିବ। ମୁଁ ଏ କଲର୍ଟା ଆପଣ ମୋର ଫେସବୁକ୍ ପେଜ୍, ପ୍ରିୟଙ୍କା ପଟ୍ଟନାୟକ ଫେସବୁକ୍ ପେଜ୍ଟା, ସେଥିରେ ଯାଇକି ଆପଣ ବି ଦେଖିପାରିବେ କି ମୁଁ ଏ ଶାଢ଼ୀର କିଛି ଫଟୋ ସେଠି ଅପଲୋଡ଼ କରିଥିବି, ଆପଣ ଦେଖିପାରିବେ। କଲର୍ଟା ବହୁତ ହିଁ ଭଲ ଲାଗେ, ବହୁତ ହିଁ ଭଲ ଲାଗେ, ଦେଖିପାରୁଥିବେ। ଆର ବ୍ଲାଉଜ ପିସ୍ଟା ବି ବହୁତ ଭଲ ଥିଲା। ନେକ୍ସଟ, ତାର ବ୍ଲାଉଜ ଏମିତି ଥିଲା, ମୁଁ ଏମିତି ଷ୍ଟିଚ୍ କରିଥିଲି, ଏମିତି ଟିକେ କପଡ଼ା ଦେଇକି ଭଲ ଲାଗୁଥିଲା। ନେକ୍ସଟ, ଏଇଟା ଆକ୍ଚୁଆଲି ମୋ ମାମା ପାଇଁ ମୁଁ ଆଣିଥିଲି, କିନ୍ତୁ ମୋତେ ଲୋଭ ଲାଗିଲା, ପରେ ମୁଁ ଏଇଟାକୁ ରଖିଦେଲି। ଆର ବି ବ୍ଲାଉଜ ପିସ୍ ଅଛି। ଆପଣମାନେ ଯଦି କୌଣସି ସାଉଥ ଇଣ୍ଡିଆନ ବାହାଘରରେ ଯାଉଥିବେ, ଏଇ ଶାଢ଼ୀଟା ଆପଣ ପିନ୍ଧିପାରିବେ। ଭଲ ଲାଗେ ଏ ଶାଢ଼ୀଟା ଦେଖିବା ପାଇଁ। ଆଉ ଆର ଏମିତି ହିଁ ଅଛି, ଏମିତି ଛୋଟ ଛୋଟ ଫୁଲ ଟିକେ ଟିକେ ଏମିତି ପଡ଼ିଛି, କାମ ହେଇଛି, ଭଲ ଲାଗୁଛି। ସିମ୍ପଲ, ମୋର ତ ସିମ୍ପଲ ହିଁ ପସନ୍ଦ, ଏଇଟା ଭଲ ଲାଗୁଛି। ନେକ୍ସଟ, ଏଇଟା ବି one of the heavy heavy ଶାଢ଼ୀରେ ମୁଁ ଏଇଟାକୁ ଗଣେ, କାରଣ ବହୁତ ହି ହେଭି ଅଛି। ଏମିତିଆ ତାର ବଡିଟା ଏମିତିଆ ଥିଲା। ଆଣ୍ଡ ତାର ବ୍ଲାଉଜଟା ବି ଏଇ କଲର୍ର ଥିଲା, ପିଙ୍କ। ମୋତେ ଆର ସବୁଠୁ ଭଲ ଲାଗେ ଏଇ ଯୋଉ ଆମର ପଣତ, ପଣତ ଆମେ ଏଇଟା କହିବା, ତ ଏଇଟା ସବୁଠୁ ମୋତେ ଭଲ ଲାଗେ, ସେଥିପାଇଁ ଏ ଶାଢ଼ୀଟା ମୁଁ କିଣିଥିଲି। ଆପଣମାନେ ଦେଖିପାରୁଥିବେ, ପଣତଟା ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ପଣତଟା। ନେକ୍ସଟ, ଏଇଟା ହଉଛି ଆମର ଯୋଉ କହନ୍ତି ପାଟ ଶାଢ଼ୀ। ଏଇଟା ପାଟ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋ ମାମାର, କିନ୍ତୁ ମୁଁ ତାକୁ ନିଜେ ରଖିଦେଇଛି। ମୋତେ ଭଲ ଲାଗିଲା ତ ଏଇଟା ମୁଁ ଥରେ, ମାମାର କ'ଣ ମୋର କ'ଣ, ଆମ ଦି ଜଣଙ୍କର ହିଁ। ତ ଏଇ ଶାଢ଼ୀଟା ଭଲ ଲାଗେ ଆପଣଙ୍କୁ। ପାଟ ଶାଢ଼ୀ ଆମେ ଯୋଉଟା କହିବା, ଏଇଟା ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ହିଁ ପ୍ରାଇସ୍ ଥାଏ ଏଗୁଡ଼ାକର। ଆଉ ଭଲ ଲାଗେ ପିନ୍ଧିବା ପାଇଁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆକୁ ଆପଣ ଆହୁରି ଆର ବ୍ଲାଉଜଟା କୋଉ କଲର୍ର ଥିଲା ମୋର ମନେ ପଡୁନି, କିନ୍ତୁ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ। ନେକ୍ସଟ, ଏଇଟା ଗୋଟେ ରହିଲା କଟନର ଶାଢ଼ୀ। କଟନର ମୋତେ ବହୁତ ହି ଭଲ ଲାଗେ କଟନ ଶାଢ଼ୀ। ଏଇ ଶାଢ଼ୀଟାର ପଣତଟା ଏମିତି ହିଁ ଅଛି, ଆପଣ ଦେଖିପାରୁଥିବେ ଶାଢ଼ୀଟା। ଏଇଟା ବି ବହୁତ ଭଲ ଅଛି। ବାକି ଏଇଟା ବହୁତ ମାନେ ଆପଣଙ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ନଚେତ ଆପଣ ଏମିତି ଏମିତି ପିନ୍ଧିଦେଲେ ଏ ଶାଢ଼ୀ ନଷ୍ଟ ହେଇଯିବ। ଏ ଶାଢ଼ୀର ଗୋଟେ ଥିଲା କି ମୋର ଥରେ ଚୁଇଙ୍ଗମ୍ ଲାଗିଯାଇଥିଲା, ତ ଥରେ କିଛି ମୁଁ ନଷ୍ଟ ବି କରିଦେଇଥିଲି କିଛି ପାର୍ଟ, ସେଥିପାଇଁ ମୁଁ ଖୋଲିକି ଭଲସେ ଦେଖେଇ ପାରୁନି। ଠିକ ଅଛି। ନେକ୍ସଟ, ଏଇଟା ବି ଆନଦର ଗୋଟେ କଟନର ଶାଢ଼ୀ। ଏଇଟା କଟନର ସମ୍ବଲପୁରୀ ଟିକେ ପ୍ରିଣ୍ଟ ପଡ଼ିଛି, ସମ୍ବଲପୁରୀ ପ୍ରିଣ୍ଟ। ଏଇଟା ଟିକେ ପାଖକୁ କ୍ୟାମେରାଟା ଆଣିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସମ୍ବଲପୁରୀ ପ୍ରିଣ୍ଟର ବଢ଼ିଆ ଲାଗେ ପିନ୍ଧିଲେ, ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ କୌଣସି ମିଟିଂ ଏଇଠିକି ଯାଇପାରିବେ ପିନ୍ଧିକି, ବଢ଼ିଆ ଲାଗିବ। ନେକ୍ସଟ, ଏଇଟା ଥିଲା ଆମର ସିଲ୍କ ଶାଢ଼ୀ, ଲୋ ପ୍ରାଇସ୍, 300 ପାଖାପାଖି। ଏଇଟା ବି ଆମର, ମୁଁ ଏଇଟା ବି ଷ୍ଟିକର ଖୋଲିନି, ମାନେ ପିନ୍ଧିନି, ଜଷ୍ଟ ମଗେଇ ଦେଇଥିଲି ଏମିତି ତ ରଖିଛି। ଏଇଟା ବି ଭଲ ଲାଗିବ, ଆପଣ ପିନ୍ଧିପାରିବେ। ଏଇଟାର ବ୍ଲାଉଜ ପିସ୍ ବି ଅଛି ଏମିତି, ବ୍ଲାଉଜ ପିସ୍ ଆର ଏମିତି। ବ୍ଲାଉଜ ପିସ୍ ଏତେ ଭଲ ନାହିଁ, ବାକି ୟେଲୋ କଲର୍ଟା ଆଉ ଆପଣ କୋଉଠି ରଖିଥିବେ କେବେ ଘରେ ପିନ୍ଧିବା ପାଇଁ କ'ଣ ଏମିତି ପିନ୍ଧିପାରିବେ ଆପଣ। ନେକ୍ସଟ, ଏଇଟା ଥିଲା ଆମର ଯୋଉ ସେତେବେଳର ଫେମସ୍ ମିନୁ ଶାଢ଼ୀ। କିନ୍ତୁ ମତେ ଆର ଏଇ ଯୋଉ ବର୍ଡର ଲାଇନ୍ ଗୁଡାକ ତଳେ ଦିଆହେଇଛି, ସେଗୁଡାକ ବହୁତ ହିଁ ଭଲ ଲାଗେ, ତ ଏଇଟା ମୁଁ ଗୋଟେ ରଖିଦେଇଛି, ଆପଣ ଦେଖିପାରିବେ। ଠିକ ଅଛି।
ଏଇ ସବୁ ଥିଲା ମୋର ଶାଢ଼ୀ କଲେକ୍ସନ୍ସ। ଏତିକି ହିଁ ମୋର ଶାଢ଼ୀ କଲେକ୍ସନ୍ସ। ବାକି ଏଇ ସେମ୍ କଲର୍ର ଶାଢ଼ୀ ମୋ ପାଖେ ଆହୁରି ବି ବହୁତ ଅଛି, କିନ୍ତୁ ସେସବୁ ଦେଖିବା ଆପଣଙ୍କୁ ଏତେ ଭିଡ଼ିଓରେ ଆଣି ହବନି ଏତେ ଶାଢ଼ୀ। ବାକି ଏତିକି ଶାଢ଼ୀ ମାନେ ଦେଖିଲେ କି ମୁଁ ଏଇଟା ଏତିକି ମୋର ହେଉଛି ଫେଭରେଟ୍ ଶାଢ଼ୀ। ଏଗୁଡ଼ାକ ମୁଁ ଭଲସେ ପୁରା ମେଣ୍ଟେନ୍ କରିକି ରଖିଥାଏ। ଆର ବ୍ଲାଉଜ ପିସ୍ ବି ସବୁଥର ମୁଁ ତିଆରି କରିଦେଇଛି, ସବୁ ଶାଢ଼ୀର ରଖିଛି। ବାକି ଆର ଆହୁରି ବି ଶାଢ଼ୀ ଅଛି, ସେମ୍ କଲର୍ର ଶାଢ଼ୀ ଆହୁରି ବି ବହୁତ ଅଛି। ସେଗୁଡ଼ାକ ଆଉ କେବେ ଭିଡ଼ିଓ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏତିକି ଶାଢ଼ୀ ଆମେ ଦେଖିଥିବା। ନେକ୍ସଟ ଆମେ ଯିବା ମୋର ଡ୍ରେସ୍ କଲେକ୍ସନ। ଏଇଟା ହେଉଛି ମୋର ଫର୍ଷ୍ଟ ଲେହେଙ୍ଗା। ଲେହେଙ୍ଗାଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ଅଛି। ଏଇଟା ତଳେ ବି ଏମିତି ଆମର ନେଟ୍ର କାମ ହେଇଛି। ଆପଣ ଯୋଉ ସଙ୍ଗୀତ, ମେହେନ୍ଦି ହେଲା, ଏଥିରେ ଆପଣ ପିନ୍ଧିପାରିବେ ଏଇଟା। ତ ଏଇଥିରେ ଏମିତି ଗୋଟେ ଗୋଟେ କ୍ରିଷ୍ଟାଲ ବି ଏମିତି ଲାଗିଛି, ହ୍ୱାଇଟ୍ର ପୁରା ଅଛି। ଏମିତି ଦେଖିପାରୁଥିବେ, ହ୍ୱାଇଟ୍ର ଅଛି। ଆଉ ତାର ଏଇ ଯୋଉ କମର ପଟିଟା ଯୋଉ କଲର୍ର, ତାର ବ୍ଲାଉଜଟା ସେଇ କଲର୍ର ଅଛି। ଦେଖିପାରୁଥିବେ, ବ୍ଲାଉଜଟା ବି ବହୁତ ଛୋଟ ନାହିଁ, ମାନେ ଠିକ ଆମେମାନେ ପିନ୍ଧିପାରିବା ଘରେ, ହେଲା। ଆଉ ତାର ଏଇଟା ଥିଲା ତାର ଚୁନି। ଏଇଟା ହେଉଛି ଫାର୍ଷ୍ଟ ଲେହେଙ୍ଗା। ଦେନ୍ ସେକେଣ୍ଡ ଲେହେଙ୍ଗା, ଯୋଉଟା କି ବହୁତ ଫେମସ୍ ଏ ଲେହେଙ୍ଗାଟା। ମତେ ଲାଗେ ସମସ୍ତେ ଏଇ ଲେହେଙ୍ଗାଟା ପିନ୍ଧନ୍ତି, କାରଣ କମ୍ ପ୍ରାଇସ୍ରେ ହେଇଯାଏ। ତ ଏଇ ଲେହେଙ୍ଗାଟା, ବାକି ଆ ଦେହରେ ମୁଁ ବହୁତ କାମ କରିଥିଲି, ଏମିତିଆ ଲଟକନ ଏମିତି ସବୁ ଲଗେଇଥିଲି, ଦେଖିପାରୁଥିବେ। ଏମିତିଆ ତାର କାମ ଥିଲା, ଭଲ କାମ, କିନ୍ତୁ ଏଇଟା ବହୁତ ଲାଷ୍ଟିଂ କଲାଣି ଏ ଲେହେଙ୍ଗାଟା। ଆଉ ଏଇଟା ଥିଲା ତା ଚୁନି। ଚୁନିଟା ବି ବହୁତ ହିଁ ଭଲ କାମ ହେଇଛି। ଆପଣମାନେ ଦେଖିପାରୁଥିବେ, ଚୁନିଟା ବହୁତ ହିଁ ଭଲ କାମ ହେଇଛି, ବହୁତ ହିଁ ଭଲ କାମ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ଥିଲା ତାର ବ୍ଲାଉଜଟା, ସେ ଯୋଉ ଲେହେଙ୍ଗାର ଏଇଟା ହଉଛି ବ୍ଲାଉଜଟା। ମୁଁ ତାର ଡିଜାଇନ ବି ଏମିତି ଭଲସେ କରିଥିଲି। ଦେଖନ୍ତୁ, ଏଇଟା ହଉଛି ଡିଜାଇନ। ଆଉ ଏଥିରେ ବି ଟିକେ ଲଟକନ ଏମିତି ଝୁଲେଇ ଦେବେ, ତାହେଲେ ଟିକେ ୟୁନିକ୍ ଲାଗିବ। ଆଉ ମୁଁ ଏଇଟା କରିଥିଲି ପଛ ବାଟ ହୁକ ସିଷ୍ଟମ, ଆପଣ ଏଇଟା ଦେଖିପାରିବେ। ନେକ୍ସଟ ଏଇଟା ଥିଲା ମୋର ଯୋଉ ପାର୍ଟି ୱେର୍। ଆଉ ଏଇଟା ମୋ ମାମା ମତେ ଗିଫ୍ଟ କରିଥିଲା। ଏଇଟା ଯେତେବେଳେ ଆମର ଗୀତା ଫ୍ୟାସନ ଥିଲା, ସେତେବେଳେ ମୁଁ ସେଇଠୁ ଆଣିଥିଲି ଏଇଟା ପାର୍ଟି ୱେର୍। ଏଇଟା ଏମିତି ସ୍ଲିଭଲେସ୍ ଅଛି, ଆପଣ ଦେଖିପାରିବେ। ହାତ ବି ଅଛି, ଆପଣ ଚାହିଁଲେ ହାତ ବି ଲଗେଇ ପାରିବେ, ଦି ପଟେ ହାତ ଅଛି। ଆଉ ଏମିତି ଗୋଟେ ଷ୍ଟୋନ୍ର ଗୋଟେ କାମ ହେଇଛି ସିମ୍ପଲର, ଦେଖିପାରୁଥିବେ, ସିମ୍ପଲର କାମ ହେଇଛି। ଆଉ ଏଇଟା ଏମିତି ଅଛି, ସାଇଡ଼୍ରେ ଗୋଟେ କପଡ଼ା ଏମିତି ସେମାନେ ଦେଇଛନ୍ତି, ଦେଖିପାରିବେ। ନେକ୍ସଟ ଏଇଟା ମୁଁ କ'ଣ ପାଇଁ କିଣିଥିଲି ମୁଁ ବି ଜାଣିପାରୁନି। ଏଇଟା କିନ୍ତୁ ବହୁତ ୟେଲୋ କଲର ଅଛି। ଆପଣ ହଳଦୀରେ ଏଇଗୁଡ଼ା ପିନ୍ଧିପାରିବେ। ହଳଦୀ ପାଇଁ ଏ ଶାଢ଼ୀଟା ଠିକ୍, ଡ୍ରେସଟା ଠିକ୍ ଅଛି। ଆର କାମଟା କିନ୍ତୁ ୟେଲୋରେ ବ୍ଲାକ୍ କଲରଟା ବହୁତ ଭଲ ହେଇଛି, ୟେଲୋରେ ବ୍ଲାକ୍ କଲର। ଏଇଟା ବି ମୁଁ ସ୍ଲିଭଲେସ୍ ରଖିଥିଲି। ଏଇଟା ତ ଚୁନି, ସିମ୍ପଲ ଚୁନିଟା, କିଛି ନାହିଁ ଏଥିରେ, କାମ ନାହିଁ। ନେକ୍ସଟ ଏଇଟା ହେଭି ଡ୍ରେସଟା, ବହୁତ ହେଭି ଡ୍ରେସ୍, ବହୁତ ଷ୍ଟୋନ୍ କାମ ହେଇଛି। ଏଇଟା ସବୁ ମ୍ୟାରେଜ ଫଙ୍କସନ୍ସ ପାଇଁ ହିଁ ଠିକ୍, ତାକୁ ଆପଣ ଡେଲି ୟୁଜ୍ କରିପାରିବେ ନାହିଁ। ଏଇଟା ଏମିତି ଦେଖନ୍ତୁ, ପାଖରେ ଦେଖେଇ ଦଉଛି, ଷ୍ଟୋନ୍ କାମ ବହୁତ ହିଁ ହେଇଛି। ଆଉ ଆର ଗୋଟେ ଭଲ ଜିନିଷ ହଉଛି କି ଆର ଗୋଟେ ନେଟ୍ ରହିଛି, ତଳେ ରହିଛି ଏମିତି ଗୋଟେ କପଡ଼ା, ଏମିତି କପଡ଼ାଟେ ରହିଛି। ଏଇଟା ତାର ପ୍ୟାଣ୍ଟ ସେମ୍ କଲର, ଆଉ ଓନିଟା ବି ଏମିତି କଲର, ଯେମିତି ତାର ନେଟ୍ କପଡ଼ାଟା ଯେମିତି, ଓନିଟା ବି ସେମିତି। ନେକ୍ସଟ ଏଇଟା ମୁଁ କପଡ଼ା ଆଣିକି ତିଆରି କରିଥିଲି। ଏଇଟା ଯୋଉ ପଟିଆଲା, ସେତେବେଳେ ଆମର ବହୁତ ଫେମସ୍ ଥିଲା ପଟିଆଲାର ଡ୍ରେସ୍ ଗୁଡାକ। ତ ଏଇଟା ତାର pant, white colour pant, white କଲରର ପ୍ୟାଣ୍ଟ ଏମିତି କରିଥିଲି ତିଆରି। ଆଉ ତାର ଚୁନି, ଏଇଟା ମୁଁ ସ୍ପେଶାଲ ଗୋଟେ ଚୁନି ବନେଇଥିଲି। ଦେଖନ୍ତୁ ଚୁନିଟା ବହୁତ ହି ସୁନ୍ଦର ଅଛି।
Crashing waves, no shame. Flip my phone, toss it in my bag.
ଚୁନିଟା ଦେଖନ୍ତୁ। Next
Today's for us, no time.
ଏଇଟା ଆମାଜନରୁ ମାନେ କପଡ଼ାଟା ଆଣିଥିଲି, ଦେନ୍ ତାକୁ ତିଆରି କରିଥିଲି ଆମାଜନରୁ।
Let the breeze
ଏଇଟା ଆପଣ କୌଣସି ପୂଜା ଫଙ୍କସନ୍ ଏଥିରେ ପିନ୍ଧିପାରିବେ।
Beat we can make.
ଏଇଟା ତା ପ୍ୟାଣ୍ଟ ଥିଲା, ପ୍ୟାଣ୍ଟଟା ନର୍ମାଲ। ଆଉ ଚୁନିଟା ବି ଆପଣ ଦେଖିପାରିବେ, ଏଟାକୁ ଭଲସେ କ୍ୟାରି କରିବାକୁ ପଡ଼ିବ, ନହେଲେ ଏଇଟା ବାର ବାର ଖସିଯାଏ, ବହୁତ ଇରିଟେଟ୍ ଲାଗେ ମତେ। ସେଥିପାଇଁ ଡ୍ରେସଟା ମୁଁ ବହୁତ କମ୍ ପିନ୍ଧେ। ଫ୍ଲାସ୍ ମାରିଛୁ ମୋ ଡ୍ରେସ୍ ଆଉ ଶାଢ଼ୀ କଲେକ୍ସନ। ଯଦି ଆପଣମାନଙ୍କୁ ମୋର ଡ୍ରେସ୍ ଆଉ ଶାଢ଼ୀ କଲେକ୍ସନ ଭଲ ଲାଗିଥିବ ଆଉ କୋଉ କୋଉଟା ସେଥିରେ ଆପଣମାନଙ୍କୁ ଭଲ ଲାଗିଲା, ତାକୁ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।